ସେ ନେଗ୍ଲେକ୍ଟ କରିଛନ୍ତି ଡକ୍ଟରକୁ ଦେଖିବା ପାଇଁ, କାରଣ ଆମର ଆପଣ ସମସ୍ତେ ଜାଣିଥିବେ, ଆମର କାର୍ତ୍ତିକେଶ୍ୱର ପୂଜା ଗୋଟେ ପ୍ରୋଗ୍ରାମ୍ ଚେନ୍ ଥାଏ 8-10 ଦିନର। ତ ସେଇଟାକୁ ଲୋକ ମାନେ ତାଙ୍କର ଅର୍ଗାନାଇଜର ହଇରାଣ ନ ହୁଅନ୍ତୁ, ଲୋକମାନେ ଡିସଆପଏଣ୍ଟ ନ ହୁଅନ୍ତୁ, ସେଇ ଜିନିଷଟାକୁ ଇଏ କରିବା ପାଇଁ ସେ ନେଗ୍ଲେକ୍ଟ କରିକି ପ୍ରୋଗ୍ରାମ୍ ସରିଲେ ଡକ୍ଟର ଦେଖେଇବେ ବୋଲିକି ନେଗ୍ଲେକ୍ଟ କରିଛନ୍ତି ଜିନିଷଟାକୁ। ଲାଷ୍ଟକୁ ଲାଷ୍ଟ ଡେ 12 ତାରିଖ ଶୋଟା ସେ ମିସ୍ ବି କଲେ। ଲାଷ୍ଟକୁ ଯେଉଁ ଆଉ ମାନେ ଅନଇଜି ଯେତେବେଳେ ହେଲେ, ଫାଇନାଲି ଯାଇପାରିଲେନି, ତ ସେଟା ମିସ୍ କଲେ ବୋଲି ଗୋଟେ କହିବି। ମାନେ ହ୍ୟୁମାନ ଭାଇ, ଅଭିଜିତ ଦାଙ୍କର ବି ସେମ୍ କେସ୍ ହେଇଥିଲା। ମାନେ ପ୍ରୋଗ୍ରାମ୍ ଆଗକୁ ଥିଲା, ଜଲ୍ଦି ଭଲ ହେବେ ବୋଲି ସେ ମେଡ଼ିସିନ୍ସ ନେଇକି, ଇଞ୍ଜେକ୍ସନ୍ ନେଇକି ତାଙ୍କର ସୋଡ଼ିୟମ୍ ଫଲ୍ କରିଥିଲା। ତ ଆମ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ରିଆଲିଟି ଚେକ୍ ଯେ ଆପଣଙ୍କ ହେଲ୍ଥକୁ ନେଗ୍ଲେକ୍ଟ କରିଲେ ଚଳିବନି, ନିଜ ହେଲ୍ଥକୁ ଆଗ ଭାବିବାକୁ ପଡ଼ିବ, ତାପରେ ଆପଣଙ୍କର କମିଟମେଣ୍ଟ, ପ୍ରୋଗ୍ରାମ୍, ପଇସା ବାକି ସବୁ ପରେ ଆସିବ। ଭଗବାନଙ୍କ ପ୍ରାର୍ଥନାରୁ କାଲି ଅପେକ୍ଷା ଆଜି ତାଙ୍କର ଇମ୍ପ୍ରୁଭମେଣ୍ଟ ହେଇଛି ଆକର୍ଡ଼ିଂ ଟୁ ଡକ୍ଟର୍ସ। ଆଜି ତାଙ୍କର ମାନେ ରେସ୍ପଣ୍ଡ ବି ହାଲକା ହାଲକା କରୁଛନ୍ତି। ତ ଆମେ ପ୍ରାର୍ଥନା କରିବା ଯେତେ ଯେତେ ଜଲ୍ଦି ଭଲ ହେଇଯାଆନ୍ତୁ, କାରଣ ତାଙ୍କର ଭଲ ହେବାଟା ନିହାତି ଦରକାର ତାଙ୍କ ଫ୍ୟାମିଲି ପାଇଁ, ଆମ ଇଣ୍ଡଷ୍ଟ୍ରି ପାଇଁ, ସବୁଆଡ଼ୁ ସେ ତାଙ୍କର ଭଲ ଜଲ୍ଦି ଭଲ ହେବା ନିହାତି ଆବଶ୍ୟକ ଅଛି।
ଲୋକମାନଙ୍କ ପାଇଁ ସେ ଶୋ ବି ମିସ୍ କରିନଥିଲେ, ସେଇ ଦେହ ଖରାପ ଥିଲା ମଧ୍ୟ ଲୋକମାନଙ୍କ ଖୁସି ପାଇଁ ଯାଉଥିଲେ।
କଥା ହେଉଥିଲି ଆଣ୍ଟିଙ୍କ ସହିତ, ସେଇଟା ମାନେ ତାଙ୍କର ସେ ନେଗ୍ଲେକ୍ଟ କରିଛନ୍ତି ଡକ୍ଟରକୁ ଦେଖିବା ପାଇଁ, କାରଣ ଆମର ଆପଣ ସମସ୍ତେ ଜାଣିଥିବେ, ଆମର କାର୍ତ୍ତିକେଶ୍ୱର ପୂଜା ଗୋଟେ ପ୍ରୋଗ୍ରାମ୍ ଚେନ୍ ଥାଏ 8-10 ଦିନର। ତ ସେଇଟାକୁ ଲୋକ ମାନେ ତାଙ୍କର ଅର୍ଗାନାଇଜର ହଇରାଣ ନ ହୁଅନ୍ତୁ, ଲୋକମାନେ ଡିସଆପଏଣ୍ଟ ନ ହୁଅନ୍ତୁ, ସେଇ ଜିନିଷଟାକୁ ଇଏ କରିବା ପାଇଁ ସେ ନେଗ୍ଲେକ୍ଟ କରିକି ପ୍ରୋଗ୍ରାମ୍ ସରିଲେ ଡକ୍ଟର ଦେଖେଇବେ ବୋଲିକି ନେଗ୍ଲେକ୍ଟ କରିଛନ୍ତି ଜିନିଷଟାକୁ। ଲାଷ୍ଟକୁ ଲାଷ୍ଟ ଡେ 12 ତାରିଖ ଶୋଟା ସେ ମିସ୍ ବି କଲେ। ଲାଷ୍ଟକୁ ଯେଉଁ ଆଉ ମାନେ ଅନଇଜି ଯେତେବେଳେ ହେଲେ, ଫାଇନାଲି ଯାଇପାରିଲେନି, ତ ସେଟା ମିସ୍ କଲେ। ତ ଆର୍ଟିଷ୍ଟମାନଙ୍କ ଲାଇଫ୍ ସେ ଆମମାନଙ୍କର କମିଟମେଣ୍ଟ ଶୋ ପାଇଁକି ସେଟା ଗୋଟେ ଅଲଗା ଥାଏ। ଆଉ
ଖୁସି ପାଇଁ ଆଜି।
ହଁ, ମାନେ ଭେରି ସ୍ୟାଡ଼ ଟ୍ରୁଥ୍ ଯେ ଏମିତି ଗୋଟେ ଜିନିଷ ହେଲା, କିନ୍ତୁ ଆମେ ସମସ୍ତେ ସେଇ ଲୋକମାନେ ହିଁ ଯଦି ମିଶିକି ସମସ୍ତେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବା, ନିହାତି ଭାବରେ ହ୍ୟୁମାନ ଭାଇ ବହୁତ ଜଲ୍ଦି ଭଲ ହେଇକି ଆମ ସମସ୍ତଙ୍କ ପାଖକୁ ଫେରି ଆସିବେ।
ଅନେକ ଲୋକ ଅନେକ ମିଛ ଖବର, ମିଛ କଥା କହୁଛନ୍ତି, ଏମିତି ଖରାପ ଅଛି, ସେମାନେ କ'ଣ କରିକି ଏମିତି ନ କରନ୍ତୁ।
ଦେଖନ୍ତୁ, ଗୋଟେ ବହୁତ ଏଇଟା ନିଜର ଅପବ୍ରିଙ୍ଗିଂ, ମାନେ ଆପଣଙ୍କର ଗୋଟେ ବଡ଼ରୁ ବଡ଼ ଶତ୍ରୁ ବି କିଏ ଥାଉ, ସେ ଯେତେବେଳେ ହସ୍ପିଟାଲରେ ଥାଏ, ସେତେବେଳେ ଆମେ ପୁରୁଣା କଥା କି ତାର ଖରାପ ସାଇଡ଼୍ଟା ନ ମନେ ପକେଇକି ତାଙ୍କର ସୁସ୍ଥ ଜୀବନ ପାଇଁ ପ୍ରାର୍ଥନା କରିବା ଦରକାର। ତ ଯେଉଁମାନେ ଏଇ ସମୟରେ ବି ତାଙ୍କର ଖରାପ ପାଇଁକି କହୁଛନ୍ତି, ସେମାନଙ୍କୁ ମୁଁ ମଣିଷ ହିସାବରେ କାଉଣ୍ଟ କରିବିନି।
ମ୍ୟାଡ଼ାମ୍, ବ୍ୟାକ୍ ଟୁ ବ୍ୟାକ୍ ସବୁ ସିଙ୍ଗରମାନଙ୍କୁ, ଯେମିତି ଅଭିଜିତ ମଜୁମଦାର, ପୁଣି ହ୍ୟୁମାନ ସାଗର, ତା ପୂର୍ବରୁ ବି ଆଉ ଅନ୍ୟମାନେ, ଏମିତି ଦେହ ଖରାପ ହେଉଛି, ଆକୁ ନେଇକି ଆକ୍ଚୁଆଲି କଳାକାରମାନେ କେତେ ସିନ୍ସିୟର ହେବା କଥା ଦେହକୁ ନେଇକି?
ମାନେ ଏଇଟା ଗୋଟେ ନିହାତି ବହୁତ ହି ଭଲ, ମାନେ ଭଲ ତ କହିବିନି, ମାନେ ଗୋଟେ କ'ଣ କହିବି, ଗୋଟେ ରିଏଲାଇଜେସନ୍ ଆଉ ଗୋଟେ ହେଲ୍ଥ ଚେକ୍ ବୋଲି ଗୋଟେ କହିବି। ମାନେ ହ୍ୟୁମାନ ଭାଇ, ଅଭିଜିତ ଦାଙ୍କର ବି ସେମ୍ କେସ୍ ହେଇଥିଲା। ମାନେ ପ୍ରୋଗ୍ରାମ୍ ଆଗକୁ ଥିଲା, ଜଲ୍ଦି ଭଲ ହେବେ ବୋଲି ସେ ମେଡ଼ିସିନ୍ସ ନେଇକି, ଇଞ୍ଜେକ୍ସନ୍ ନେଇକି ତାଙ୍କର ସୋଡ଼ିୟମ୍ ଫଲ୍ କରିଥିଲା। ତ ଆମ ଆର୍ଟିଷ୍ଟମାନଙ୍କ ପାଇଁ ଏଇଟା ଗୋଟେ ରିଆଲିଟି ଚେକ୍ ଯେ ଆପଣଙ୍କ ହେଲ୍ଥକୁ ନେଗ୍ଲେକ୍ଟ କରିଲେ ଚଳିବନି, ନିଜ ହେଲ୍ଥକୁ ଆଗ ଭାବିବାକୁ ପଡ଼ିବ, ତାପରେ ଆପଣଙ୍କର କମିଟମେଣ୍ଟ, ପ୍ରୋଗ୍ରାମ୍, ପଇସା ବାକି ସବୁ ପରେ ଆସିବ। Thank you, thank you.